ଆରେ ହଁ ଭାଇ, ହଁ, ସେତିକି ଲାଜ କର। କଣ ଉଠେଇଦେଲ ହାତଟା କହିଲ? ଆଉ ଟିକେ ସମୟ ରଖୁନ, ଜେଜେ ଖୁସି ହଉଛନ୍ତି। ହଁ, ଜେଜେ କେତେ ସ୍ମାଇଲ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏପଟେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ପିଠା ପ୍ରସ୍ତୁତି। ଏଇ ସୋନୁ, ସୋନୁ, ଘଣ୍ଟି ବାଜିଲା ବୋଲି ତାଳି ମାରୁଛି। ହଁ ସୋନୁ, ଏଇ ସୋନୁ। ତ ବର୍ତ୍ତମାନ ଏପଟେ ନନା ଆସିଗଲେଣି। ମାଆଙ୍କର ମନ୍ଦିରରେ ବର୍ତ୍ତମାନ ପୂଜା ହେବ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନନା ଆସି ସାରିଛନ୍ତି। ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ ମାଆଙ୍କର।
ଆଜି ଆମ ବାପୁନିର ଏକ୍ଜାମ। ସକାଳୁ ସକାଳୁ ଗାଧେଇ ଗୁଧେଇକି
ସବୁ ମନେ ପଡ଼ିଯାଉ, ସବୁ।
ହଁ, ସବୁ ମନେ ପଡ଼ିଯାଉ, ସବୁ ଲେଖିକି ବି ଆଣିବୁ।
ଆଜି ପରୀକ୍ଷା ନା? ଭଲ ପରୀକ୍ଷାରେ କରିବୁ, ମନ ରଖିଛୁ ନା ପାଠ?
ତ ଏପଟେ ବାପୁନି, ଆଜି କିସ ଏକ୍ଜାମ? ଓଡ଼ିଆ। ପଢିଛୁ ତ ଭଲସେ ମନ ଦେଇକି? ଗାଧେଇନୁ ତ? ହେଇ, ପାଠ ସବୁ ଧୋଇଯିବ ଗାଧେଇଲେ।
ସବୁ କ୍ୱେଶ୍ଚନ ଆନ୍ସର ଦେଇକି ଆସୁଛୁ।
ହଁ, ଆସୁଛୁ ନ ଆସୁ, ଯାହା ପାରେ ତା ଲେଖିଦବୁ।
ମାଷ୍ଟର ବଢି ମାରିବେ।
ଭାଇ, ଆମେ ବାହାରିବା ଫାର୍ମ ହାଉସକୁ। ଓକେ, ଚલો।
ଏ ସୋନୁ, ଏ ସୋନୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଫାର୍ମ ହାଉସ୍। ତ ଆମେ 2 ଦିନ ହେଇଯିବ ଫାର୍ମ ହାଉସ୍ ଯାଇନୁ, କାମ ଚାଲିଛି। ମେଡ଼ିକାଲ ବି ଟିକେ ପଳେଇଥିଲୁ, ଏମିତି କାମ ବ୍ୟସ୍ତ ରହିଯାଇଛୁ। କିନ୍ତୁ ସେଠି ଶଳା ବୁଝାବୁଝି କରୁଛନ୍ତି। ଆଉ ତ ଚାଲନ୍ତୁ, ଆଜି ଯିବା ଫାର୍ମ ହାଉସ୍, ଦେଖିବା କେତେ କ'ଣ କାମ ହେଲାଣି। ଆଉ ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଆମେ ମାର୍କେଟରେ। ବର୍ତ୍ତମାନ ଟିକେ ନେବା ପୁରୀ ଘୁଗୁନିର ମଜା।
ଠିକ ଅଛି।
ଗରମା ଗରମ ପୁରୀ ଘୁଗନି।
का मजा लेंगे अभी।
क्या खाएंगे? पकड़ी?
पूरी।
काली का बोलते हैं।
पूरी खाएंगे।
ପୁରୀ अभी ଗରମା ଗରମ ଫ୍ରେଶ ପୁରୀ, ତା ସହିତ ଗୋଟେ କଞ୍ଚା ଲଙ୍କା ଦିଅ।
ଆଉ ତା ସହିତ ଏପଟେ ବରା ବି ଛଣା ଚାଲିଛି, ରେଡି ହଉଛି।
वाह वाह वाह, क्या बात है!
ପୁରୀ।
ପୁରୀ ଘୁଗୁନି ଖାଇବା, ଖାଇସାରି ଯିବା ଫାର୍ମ ହାଉସ୍ ବୁଲିବା ପାଇଁ।
ନିହାତି। टेस्ट कैसा है?
हम्म।
टेस्ट कैसा है?
बहुत बढ़िया। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍। ତ ଦେଖନ୍ତୁ କେତେ କାମ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଠୁ ଆପଣମାନେ ଦେଖିପାରୁଥିବେ, ଆଗଟା ଗ୍ରେଡ୍ ବିମ୍ ପଡ଼ିନଥିଲା, ତ ଆଗ ମଧ୍ୟ ଗ୍ରେଡ୍ ବିମ୍ କମ୍ପ୍ଲିଟ୍ ହେଇସାରିଛି। ଏଠି ମଧ୍ୟ ଯେଉଁ ସୁଠ ପଡ଼ିଥିଲା, ପୁରା ବ୍ରିଜ୍ ପୋଲ ପୁରା ହେଇଗଲାଣି ବଢ଼ିଆ ସେ। କେତେ କାମ ସବୁ ଆଗେଇ ଗଲାଣି। ଆଉ ଏପଟେ ମଧ୍ୟ ପ୍ଲାଷ୍ଟର ମଧ୍ୟ ହେଲାଣି, ପ୍ଲାଷ୍ଟର ଦେଖିପାରୁଥିବେ ୱାଲ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ କାମ ହେଇଛି ବର୍ତ୍ତମାନ। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମର ପ୍ଲାଷ୍ଟର ହେଇଛି, ଏଇଗୁଡ଼ା ଆମର ଯେତିକି ଲେବୁଲ ପର୍ଯ୍ୟନ୍ତ ପାଖାପାଖି ହେଇଗଲା, ମାଟି ଫିଲିଂ ହେଇଯିବ ବର୍ତ୍ତମାନ। ତ ପାଖାପାଖି ମାଟି ଏଇ ଲେବୁଲ ଯାଏ ପଳେଇ ଆସିବ, ଏତିକି ଯାଏ ମାଟି ଆସିଯିବ। ତ ସେଥିପାଇଁ ଏଇଟା ପ୍ଲାଷ୍ଟର ହେଇଗଲା ପୁରା। ପ୍ରଥମେ ପ୍ଲାଷ୍ଟର ହେଇଗଲା, ପୁରା ମାଟି ଫିଲିଂ ହେଲା ପରେ ପୁଣି ଏଇଠୁ କାନ୍ଥ ଉଠିବ ଇଏ ଉପରକୁ ଆହୁରି।
ହୁଁ ହୁଁ ହୁଁ
ତ ସେଥିପାଇଁ ବର୍ତ୍ତମାନ ଏଇଗୁଡ଼ା ପ୍ଲାଷ୍ଟର ହେଇ ଚାଲିଛି। ସେପଟେ ମିସ୍ତ୍ରୀ ପ୍ଲାଷ୍ଟର ମଧ୍ୟ କରୁଛନ୍ତି। ଆଉ ସେଇପଟ ସାଇଡ଼ରେ ଆମର ଇଟା ଯୋଡ଼େଇ ଚାଲିଛି। ଆଉ ବ୍ରିଜ୍ କାମ ସରିଲାଣି। ଆଗରେ ମଧ୍ୟ ବାଉଣ୍ଡ୍ରି ଉଠିଯିବ କିଛି ଦିନ ଭିତରେ।
ଗେଟ୍ ବି ଲାଗିଯିବ ତାପରେ।
ଗେଟ୍ ବି ଲାଗିଯିବ ଖୁବ୍ ଶୀଘ୍ର। ଦେଖିବା କ'ଣ ହଉଛି।
କ'ଣ ହଉଛି?
ଏପଟେ ବର୍ତ୍ତମାନ ମସଲା ଗୋଳା ହେଲାଣି, ମିସ୍ତ୍ରୀ ମସଲା ଫସଲା ଗୋଳେଇଲେଣି ମସ୍ତ। ଏ କାମ ଷ୍ଟାର୍ଟ କରୁନୁ ନା କ'ଣ? ଏପର୍ଯ୍ୟନ୍ତ ଆରମ୍ଭ କରୁନୁ? ମସଲା ଗୋଳଉଛି, ଏବେ ଆଇଲ ଆଉ? ଓହୋ।
ଶଳା कहाँ गया? ଆସିନି?
ଓକେ, ଠିକ ଅଛି।
बस चली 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 राहो चली आ गया बाहुबली, कौन है वो, कौन है वो, कहाँ से वो आया?
ହ୍ୟାଲୋ ଗାଇସ୍ କହୁନୁ।
କୁହ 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 କୁହ।
କହ। କହୁଛୁ ବା, ତୋରି ପାଇଁ ବ୍ଲଗଟା ମରା ହେଲା।
ହଁ, ତୁ ତ ଏମିତି କହିକି ଭାଇ ମନ ଦୁଃଖ କରୁଛୁ ଆମର।
ଆରେ, ଏମିତି କଣ ଦେଖାଯାଉଛି? ଆଁ?
ହେଇଯିବ।
ଆଜି ଦିନଟା ପଳେଇବ। ତଳେ କାହିଁ ରଖିଲୁ ତାକୁ? ମାଟି ପଶିଯିବ, ସେ ପଳେଇବ ତା ଦେହରୁ। ଓକେ, ପୁରା ତ ପୁରା ପୁରା ଢାଳି ଦେଇକି ପୁରେଇ ଦେ, ନେଇ ରଖିଦେ।
ତ ଏପଟେ ଆମର ଶଳା ଆସି ବର୍ତ୍ତମାନ ପହଞ୍ଚିଗଲେ।
ମୁଁ ଶଳା ଚା ଫା ନେଇକି ଆଇଛି କଣ?
ଖାଲିଟା କେମିତି?
ତେଲ ଥିଲା ନା? ସେଟା ଥାଉ ସେଠି, ଏଟା ରଖିଛି ଚା ପାଇଁ। ନା ନା, ଏକରି ପାଇଁ ରଖିଛି, ଚା ଫା ନେଇକି ଯାଇଛି ଏକରି।
ହ୍ୟାଲୋ ଶଳା, ଶଳା ହ୍ୟାଲୋ କରିଦିଅ। ଶଳା ହ୍ୟାଲୋ କର।
ମାରିଦିଅ, ମାରିଦିଅ।
ହଉନି ତ କାଇଁ?
ମତେ ଦେ।
ବାପରେ! କହୁନୁ। କେମିତି ହବ?
ଜୋର।
ଏମିତି।
ରେଡି। ଶଳା ଆସିବ ବୋଲି ସ୍ପେଶାଲ ଆମେ ଜେନେରେଟରକୁ ଅନ୍ କଲୁ ଶଳା ପାଇଁ ନା ଭାଇ? ଶଳା ପାଇଁ ଜେନେରେଟର ଅନ୍ ହେଲା, ହଁ ନା?
ପାଣି ଦବ କାନ୍ଥର ଦେଇ ଦେଇଛୁ ଏଇଠି ଆସିକି।
ହଁ ନା?
ଦେଇଦେନି, କରେଣ୍ଟଟା ଦେଇଦେନି।
ଆଉ ଏପଟେ ଆମର ମସଲା ଗୁଳା ଚାଲିଛି, ଦେଖନ୍ତୁ।
କଣ ହେଇଗଲାଣି ତାର ଆଉ?
ଚଷମା ସାର୍ ନେଇ ପିନ୍ଧି ଦେଇଛନ୍ତି।
ହଁ ବା।
ଥାଉ, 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 ଥାଉ।
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ହେଭି ଲାଗୁଛନ୍ତି।
ପୁରା ହ୍ୟାଣ୍ଡସମ୍।
ୟେସ୍।
ହୁଁ, ହେଭି।
ଜେଜେମା, ଜେଜେକୁ ଟିକେ ଦେଖ, ଏପଟକୁ ଆସିକି ଟିକେ ଦେଖ। ତମରି ପାଇଁ ସେ ଚଷମା ପିନ୍ଧିଛନ୍ତି କେବଳ। ଆଜ୍ଞା, ଗୋଟେ।
ନା ନା, ତା ଚେହେରା ପୁରା କମିଗଲା, ତା ରଙ୍ଗ, ତା ରୂପ ସବୁ କମିଗଲା ଏଇ ଫାର୍ମ ହାଉସ।
ଫାର୍ମ ହାଉସ ନା ପିଣ୍ଟୁ ଭାଇର? ୟେସ୍।
ପୁରା ଏକଦମ ଏଠା କାମ କି ଆଉ କିଛି କାମ କରୁନି, ସେଇ କାମର କରିକି ଆହୁରି।
ଚେହେରା ଖରାପ ହେଇଗଲା।
କଳା ପଡିଗଲେ ବିଚାରା ଭାଇଟା।
ସେ ତାଙ୍କର କର ନାହିଁ। ମତେ ଏଦିନ ବାବୁଲା ନେଇଗଲା, କହିଲା ବୋଉ ଚାଲ ବୁଲିକି ଆସିବୁ, ଯାଇଥିଲୁ ଖାଇବା ଟାଇମ୍। କହିଲା ଚାଲ, ଆଉ ଆସିପାରିବୁନି, ଚାଲ। ଲୋ ମା, ଏତିକି ଆକାର, ସେ ଖରା ଯୋଉ ଖରା, ଧନ ପୁରା ନାଲା ଦେଖାଯାଉଛି।
ଧନ ଇଏ ହେଇଥିଲା।
ଧନ ଥିଲା, ଇଏ ସବୁ ପଳେଇ ଆଇଲିନି ହେତୁ।
ଓହୋ, ଆଉ ରାତିରେ ପୁଣି ଜଗାଜଗି ହଉଛି ନା, ସେଥିପାଇଁ ଲୋକଟାର ଅବସ୍ଥା ପୁରା ନାହିଁ ଆଉ।
ତାପରେ ଗୋଟେ କାମ କଲା ମାନେ ଏତେ କୋଟି କୋଟି ଟଙ୍କାର କାମ, ମନରେ କଣ ଦୁଶ୍ଚିନ୍ତା ନାହିଁ, ଚିନ୍ତା ନାହିଁ ନା?
ହଁ ହୁଁ
ଖାଲି ମଥା ଖେଳିବା ଟିକେ କଥା ନା, ଆଉ ସବୁଆଡୁ ଏ କନେ ଆଉ ଚେହେରା ପୁରା ଡାଉନ ହେଇଗଲା।
କଣ ହେଇଗଲା ଭାଇର?
ହିରୋରୁ ଏଟା ବାପା କ୍ୟାରେକ୍ଟରକୁ ପଳେଇ ଆଇନି ପୁରା।
ନା ନା।
ବୋଉଟା ଶୋଇଛି କି?
କିଆଣ?
ଦେଖା ତ ରୂପା, ମୁଁ ଦେଖିନି କାଇଁ।
ମୁଁ ଦେଖିନି ଆଉ, ମୁଁ ଯାଇଥିଲି, ଏବେ ଆଇନି ନା। ରୋଷେଇ କରିଥିଲା, ମୋତେ ଫୋନ୍ କରିଥିଲା, କହିଲା ମାଛ ଭାଜିମି ନା।
ଇଏ କଣ ସବୁ ଝଡ଼ା ଝଡ଼ି କରୁଛନ୍ତି।
କେତେ ବଢିଆ ଲାଗୁଛନ୍ତି ଗୋଟେ ଫ୍ରେମରେ ଦୁଇ ଜଣ।
Yes. ଏପଟେ ଜେଜେକୁ, ପଛଆଡ଼େ ଜେଜେମା।
କେତେ ହ୍ୟାଣ୍ଡସମ୍ ଯୋଡ଼ିଟା।
ହଁ, ସାଇଡରେ ଜେଜେ ଟିକେ ଅନାଉ ଜେଜେମାକୁ, ଏଇଠିକି ଅନାଉ ଜେଜେମାକୁ। ଏଇ ଜେଜେମାକୁ ଅନେଇ ଦେଲେ। ରେଡି ଜେଜେ। ଯୋଡ଼ି ମସ୍ତ ଭାଇ।
କେତେ ପୁରା ହ୍ୟାଣ୍ଡସମ୍।
ତାଙ୍କ ପରେ ତମ ଯୋଡ଼ି। ଲାଜ କରିଦେଲ। Yes, ହେଇଛି ହେଇଛି ହେଇଛି। ଆରେ ଆରେ, ହଁ ଭାଇ, ହଁ, ସେତିକି ଲାଜ। କେମିତି ଲାଗିଲା ମାଛ ଧରା?
ମାଛ ତ ମଣିଷ ଉପରୁ ଡାଉଥିଲେ, ଇଏ ଉଲ୍ଲେ ପକା ୟାକୁ ତ ଦେଖିନି ମୟସରେ ଏପଟ ଏପଟ।
ମୁଁ ବା ସେ ପାଣି ଭିତରେ ଥିଲି, ଜାଲ ଧରିକି ମୁଁ ଥିଲି।
କଦଳୀ ବାଡ଼ିରେ ନା ସିଙ୍ଗଡ଼ିଆରେ?
କଦଳୀ ବାଡ଼ି।
ମୁଁ ବହୁତ ଦିନ ପରେ ମାମୁଁ ଘରଠି ଯାଇଥିଲି ସେଟା।
ଭାଇ, ମୁଁ ମୁଁ କେମିତି ଭାବିଲ, ମୁଁ କେମିତି ଜାଣିଲି କଦଳୀ ବାଡ଼ି ବୋଲି?
15 ବର୍ଷ ପରେ। ନା, ସେ ମାଛ ଧରତେ ସେଇ ଯୋଉ ସେ ଜାଗାକୁ ବି 15 ବର୍ଷ ପରେ ଗନି।
ଭାଇ, ମୁଁ କେମିତି ଜାଣିଲି ଏଇଟା କଦଳୀ ବାଡ଼ି ବୋଲି କହିଲ?
କଦଳୀ ଗଛ ଯୋଉ ଲାଗିଛି।
ବେଶୀ ଥିଲା କଦଳୀ ଗଛ ସେଇ।
ଏଡ଼ିଟେ ହେଇଥିଲା, ପିଣ୍ଟୁ ନା ପଳେଇ ହେଇଥିଲା, ଏଡ଼ିଟେ ହେଇଥିଲା। କାହା ଗୋଟେ ହେଇଥିଲା ସେ, ଏଇ ସାଇ ପୁଣି ହେଇଥିଲା। ତାକୁ ରେବ ନେଇଗଲା, କହିଲା ମୁଁ ନେଇଯାଉଛି। ନେଇଯାଇକି ତାଙ୍କର ଧାନ ଫୁଟୁଛନ୍ତି ଆଉ ଖଇ ଫଇ ଛାଡ଼ିଛନ୍ତି, ସେ ଅନାନି ସିଧା ବାଟେ ବାଟେ ପଳେଇଛି।
ଭାଇ।
ହଁ, କମ ନା, ଖୋଜି ଖୋଜି ଯେତେ ଛଣ ଫୁଟିଏ ରଖିଥିଲେ ତାକୁ ସବୁ ଖେଳେଇ ମେଳେଇ ତାକୁ କାନ୍ଦିଲେ।
କୁଆଡେ ଗଲା ପୁଅଟା ନାଇଁ?
ସିଧା ପଳେଇ ଆଇଛି।
ସିଧା ପଳେଇ ଆସିଛନ୍ତି, ବିଲେ ବିଲେ ପଳେଇ ଆସିଛନ୍ତି।
ଆମ ଘରକୁ ଆସିସାରିଲାଣି ନା, ସିଆଡ଼େ ଖୋଜି ଖୋଜି ଆଉ ସେତେବେଳେ ଫୋନ୍ ନା କ'ଣ, ସେତେବେଳେ ଖୋଜି ଖୋଜି ଲୋକ ଆଇଲା ବେଳକୁ ବାଟରେ ଚାଲିଛି।
ଭାଇ।
ବାଟଟା ଦେଖି ଦେଇଥିଲା।
ହଁ, ବାଟ ଦେଖି ଦେଇଥିଲ ନାଇଁ?
ଏଇ ସାଇ ପୁଣି ହେଇଥିଲା ବା।
ଏତିକି ଦୂର ଚାଲି ତାଙ୍କର କେତେ ବଡ ବଡ କଥା ଭାଇଙ୍କର କୁହାହଉଛି, ଭାଇଙ୍କର ଟିକେ ବୋଲି ଗର୍ବ ନାହିଁ, କିନ୍ତୁ ପାଠ ପଢୁଛନ୍ତି।
ତା ପେଟ ଉପରେ ଚଢିଥିଲା ଦେଖିଛ ନା ସାପ ଏଇ?
ହଁ, ସେଟା କହୁଥିଲେ ପା।
ସେଇଟା ତାକୁ ବର ଦେଲା ସେଇ ସାପ।
ଆଚ୍ଛା।
ବଢିଆ ତ ପଡ଼ିକି ଏଇ ଚିତେଇକି ଭାସୁଥିଲା ଫୁଲିକି।
ହଁ ନା, ଏଇଥରକା କହୁଥିଲେ ପା ମା ଆଉ
ଆମ ଚଗୁଲ ହେଇଥିଲା କଣିଆଣି ମଞ୍ଜି ସିଏ ଖାଇକି ଛଡ଼େଇକି ୟାକୁ ଦେଇଛି ଛଡ଼େଇକି।
ମାନେ ତିନି ଚାରିଟା ଜିନିଷ ଆଙ୍କ ସହିତ ହେଇଛି।
ଯୋଉ ଜାହାଜି ମଞ୍ଜି। ହେଲା ମାଟି ଛାତି କଣ। ଆଉ ଚଗୁଲ ସେ ଜାଣିନି, ସିଏ ବାଇରେ ସିଏ କହିଲା ଖଜୁର କୁଳିଆ ପକେଇଦେଲେ ତା ଭିତରୁ ଶୋଷ ବାହାରେନି। କହିଲା ସେଇଛି ନା, ତାକୁ ଆଣିକି ଇଏ ମେଞ୍ଚେ ଦେଇଛି, ସିଏ ଖାଇଛି ୟାକୁ ଦେଇଛି। ସିଏ ବଡ଼ ଛୁଆଟେ, ତଥାପି ତାକୁ ବାନ୍ତି ହେଇଗଲା, ୟାର ପୁରା ନାହିଁ ମେଡିକାଲ।
ସେଇ ନାଗି ଇଏ କମ୍ପ୍ୟୁଟର ମାଇଣ୍ଡ, ସେଇ ନାଗି ଏତିକି ସବୁ କାଳ କ୍ରସ୍ କରିଛନ୍ତି ବୋଲି ଏ କମ୍ପ୍ୟୁଟର ମାଇଣ୍ଡ ଲୋକ।
ତା ବିପଦ ଟଳି ଯାଇଛି।
ହେଁ?
ତା ବିପଦ ଟଳି ଯାଇଛି।
ଭାଇର ନା ଏକାଥରେ ବିପଦ ଦେଇଦେଲେ ଭଗବାନ ଆଉ।
ହଁ, ଚାରି ଚାରିଟା ବିପଦରୁ ସେ ଉଦ୍ଧାର।
ଯାଉ।
ଏଇଥିରେ ଉଠେ।
ଏଇ ଜେଜେ, ଜେଜେମା।
ଜେଜେ ଡାକନ୍ତୁ, ଜେଜେ ଜେଜେମାଙ୍କୁ ଡାକି ଆସ ଟିକେ ଏଇଠି ଫଟୋ ଉଠେ।
ହଁ, ଜେଜେ, ଜେଜେ ତମେ ଡାକ, ଡାକ, ଡାକ ନା, ତମେ ଡାକ, ତମେ ଡାକ।
ଚଷମାଟା ପିନ୍ଧିକି ଡାକି ଆସ ଟିକେ ଫଟୋ ଉଠେ।
ବଢିଆ ଲାଗିବ ଗୋଟେ ଗୋଟେ।
ଫିଲ୍ମ ଦେଖିତେ ସାଇକେଲ ବସେଇ ନେଇ ଯାଉଥିଲୁ, ଏବେ ଫଟୋ ଉଠେଇତେ ଟିକେ ମାନେ ସାଇକେଲ ବସେଇ କାହିଁ କେତେ ଦୂର ପଳା।
ଫିଲ୍ମ?
ହଁ, ମୁଭି ଦେଖିତେ ବାବା।
ଭାଇ।
ନୂଆ ମୁଭି ପଡିବ ମାନେ ଇଏ ଉଡି ଏଙ୍କର ଆଗେ ବୁକିଂ ହେଇଥିବ। ହଲ୍ ବାଲା ବି ଜାଣିନେଇଥିଲା, ଆଗେ ଫୋନ କରିଦବ, ଲେଙ୍କା ବାବୁ ଆଜି ନୂଆ ଫିଲ୍ମ। ହଉ ବା।
ଡାକ, ଡାକ। ଫଟୋଟେ ଗୋଟେ ଉଠିବ ପୁରା ତମ କାନ୍ଧରେ ଜେଜେମା ପୁରା ଆସିବେ।
ମା ଏଠି ବନ।
କାନ୍ଧରେ କାନ୍ଧରେ ପୁରା ହାତ ଦେଇକି ଏମିତିକା।
ମା ଏଠିକା, ଏଠି ମା ଏଠିକା।
ଆସ ଆସ ପୁରା। ଏଇ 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 ପଛରେ, ପଛରେ ଟିକେ ପଛରେ, ତାଙ୍କ କାନ୍ଧରେ ହାତ ଦିଅ, ତାଙ୍କ କାନ୍ଧରେ ହାତ ଦବ, ବଢିଆ ଲାଗିବ। ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ଆଉ ଟିକେ। କଣ ତମେ ଦେଢ଼ଶୁର ବୋଉରକ ଲୁଚିକି ରହୁଛ?
ମୁଁ ଏଠି ଫଟୋଗ୍ରାଫି।
ହଁ, ସେମିତି ଏ ସାବଧାନ ବସିଲ ଯେ, କାନ୍ଧରେ ହାତ ଦିଅ। ଏଇଠି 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 ପୁରା ପୁରା ଇଏ।
ହଁ, ବା ଅନୁ ଏଣେ।
ରେଡି।
ବା ଅନା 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 ଅନା, ବା ସ୍ମାଇଲ୍, ହସିକି ବାବା ସ୍ମାଇଲ୍।
ହଁ, ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
କ'ଣ ଉଠେଇଦେଲ ହାତଟା କହିଲ? ଆଉ ଟିକେ ସମୟ ରଖୁନ, ଜେଜେ ଖୁସି ହଉଛନ୍ତି। ହଁ ଜେଜେ, କେତେ ସ୍ମାଇଲଟା କେତେ ବଢିଆ ବାଜୁ ତମ ହାତଟା ରହିଲା ବେଳକୁ ଦେଖ।
ନା ବା ଏଇଠି।
ଫଟୋଟାକୁ ବଢିଆ।
ଭଲ ପାଉ, କହରେ କହ, ଏତେ କାଇଁ ଭଲ ପାଉ?
ପ୍ରୟାସ ଖାଇବେ ନା ପଖାଳ? ନା ଖାଇବେନି ସେ?
ଖାଇବି।
ଖାଇବ ନା ପଖାଳ?
ହଁ ଭାଇ, ଗୋଟେ ଭାଉଜ ଏତେ ସ୍ନେହରେ ଗୋଟେ ଭଜା ମଜା କରୁଛନ୍ତି, ଖାଇବେନି କେମିତି?
ଫାର୍ମ ହାଉସର ଗରମକୁ ଘରେ ପଖାଳ।
ଥଣ୍ଡା ପଖାଳ।
ପଖାଳ ସହିତ ପୁଣି ମାଛ ଭଜା।
ମାଛ ଭଜା।
ତା ସହିତ ପୁରା ପିଆଜ କଟା ହେଇଗଲା। ରୂପା ବର୍ତ୍ତମାନ ରସୁଣ ଆଣିଲେଣି, ଗୋଟେ ଟମାଟର ଦଳିବ ତା ଦେହରେ। କଞ୍ଚା ଲଙ୍କା ଅଛି ନା?
ଗଛ ତ ବଢିନି, କଞ୍ଚା ଲଙ୍କା କୋଉଠୁ ଆସିବ?
ସେଇଟା ଅଭାବ ହଉଛି କାହିଁ ଡେଲି ଲଙ୍କାର। ହଁ, ଇଏ ଦିଅ, ଶୁଖିଲା ଲଙ୍କା ଦେଇଦିଅ।
ନେଇକି ଆସିଛନ୍ତି ସେ।
ବାସ୍, ରେଡି।
ରେଡି। ତାପରେ ଆଉ ଗୋଟେ ଡିମାଣ୍ଡ ବାଲା ଆଇଟମ୍ ହଉଛି ଏଇଠି, ନାଇଁ ଭାଇ?
ରସୁଣ ସହିତ ଦଳାଯିବ।
ହଁ।
ମାମୁନି, ଏଇଟା ଗୋଟେ ଶୁଣିବୁନି ଭାଇର କଥା ଗୋଟେ, ମାନେ ଏଇ
ରାକ୍ଷୀ ବାନ୍ଧି ଗୋଟେ ମାନ ରଖିବୁନି।
ଏଇ ଗୋଟେ ରାକ୍ଷୀ ବାନ୍ଧିବାର ଗୋଟେ ସେଇଦିନ କେତେ ପୂଜା କଲେ ଲାଭ କଣ? ଦେଖିଲା ବେଳେ ଏବେ ଭାଇର ଗୁଡ଼ ଟିକେ ପିନ୍ଧି ଘଷି ପାରୁନୁ, ଲାଭ କଣ?
ମିଠା ଦେଇକି ଦଉଛୁ ଖାଇତେ।
ଲୁଚି ପଡୁଛୁ। ଆଁ, ହଉ ହଉ ହଉ।
ସବୁବେଳେ ଭିଡିଓ କରିକି ଫାଇଦା ଉଠେଇବୁ।
ହଉ, ଗୋଟେ ଭାଇ ଗୋଟେ କହିଲେ ଘଷିବା ପାଇଁ ଗୋଟେ ଏତେ ମାନେ ଇଏ।
ହଉ ଦେଖା, ତୁ ଭିଡିଓ କରି।
ଯାହା ହେନେ ଗୋଟେ ଭାଇ ଗୋଟେ ଘଣ୍ଟାଟେ କାଳ ହେଲା କହିଲେଣି।
ଘଣ୍ଟାଟା କାଳ, ଦି କାଳ, 50 କାଳ ଦେଖା।
ହଁ। ମାନେ ଗୋଟେ ଘଷିବୁ ଚଳ ଭାଙ୍ଗିଦବ ଏଇଖିଣା।
ଘଷି ପାରିବିନି। ଏବେ ଆଇଲେ ସିଏ, ତମେ କହିଲ ସାଙ୍ଗେ ସାଙ୍ଗେ କହୁଛ ଘଣ୍ଟାଟେ କାଳ ହେଲା କହିଲେଣି।
ଘଣ୍ଟାଟେ ହେଲାଣି, ମୁଁ ତାକୁ ପ୍ରୟାସ ଘଣ୍ଟା ହେଲାଣି ନା?
ହଁ, ଆଗରୁ ଥରେ କହିଥିଲେ। ରାକ୍ଷୀ ବାନ୍ଧିକି ମାମୁନି ରଖିଲା ମାନ ନା ଭାଇ, ଯାହା ହଉ।
ଅଛି କିନ୍ତୁ ଏତିକି।
ମୋ ବିଶ୍ୱାସ ହଉନି।
ଆଉ ଏତିକି ବି ଭାଇର ଅଛି। ମାନେ ଏମିତି ଉସ୍କେଇ ଦେବ ତତେ, ଭିଡିଓ ମାରିଦବ ଯେମିତି ଲୋକ ଜାଣି।
ମାନେ କଣ କେତେ ଖୁସି।
ଚିନ୍ତା କର, ସତରେ ସେ କେବେ ଘଷିବନି।
ନା।
ଭିଡିଓଟା ମାରି ଯଦି କହିମି ମାନେ ଜାଣିବେ ଯେ ଗୋଟେ ଖରାପ ହେଇଯିମି ଗୋଟେ।
ମିଛୁଆଟେ। ଖରାପ ହେଇଯିବ, ନ ଘଷିଲେ କଣ ହବ?
ଗୋଟେ ରଖିଥାଏ ଗୋଟେ ସମ୍ମାନ ଗୋଟେ ଭାଇ।
ବାବା।
ଦିନଟା କହିନା ଘଷିନି, ରାକ୍ଷୀ ପୂର୍ଣ୍ଣିମା ଦିନ ଘଷା ମୋଡ଼ା ପୂଜା ପୂଜି ପର୍ବ
କେତେ କଣ?
ପର୍ବ ଲାଭ କଣ? ଏପଟୁ ସିନା ଟଙ୍କା ଟଙ୍କା ଦେଇଥିଲେ ସେଦିନ ତମେ 50 ଟଙ୍କା ପାଇବ। ଅମର ସିନା ଏପଟୁ ଗଳେଇଥିଲେ ଏକାଥରେ କାଢିବେ ସେଦିନ। ଦେଖିବ ସେଇଦିନ ଅମର ଭାଗ୍ୟ କୋଉଠି ମିଳିବ?
ସେଇଭଳିଆ ଅମୁହାଟା ନା, ସେଇଥିପାଇଁ ଆମେ ସେଇଦିନ ହିଁ ଭାଙ୍ଗୁ।
ତୁ ଏବେ ମର୍ଣ୍ଣିଂ ୱାକ୍ ଯାଉଛୁ ନା?
1.2 ର ଘଷ ହେଲା, 1.2 ର।
1.2ର।
ହଁ, ତ 1.1 ର କଣ ଘଷୁଛୁ? ବାସ୍।
ଭାଇ, ଏବେ ସେ ମର୍ଣ୍ଣିଂ ୱାକ୍ ଆଗେ ଯାଉଛୁ ନା ଯାଉନୁ?
ନା, ଯାଉନି, ତୁ ଦେଖୁଥିଲୁ।
କଣ, ସମସ୍ତଙ୍କୁ ଦେଖିଛି। ଯଦି ଆଜି ଗୋଟେ ମୁଭି ଦେଖିଦବୁ, ଫିଲ୍ ହବ ଯେ ମୁଁ ଜିମ୍ କରି ବଡି ଫଡି କାଢି ପକେଇବି, ମାନେ ଆଉ 4 ଦିନ ଖାଇବା ପିଇବା ଯାଇକି 4 ଦିନ 8 ଦିନ ଯିବେ।
3 ଦିନ ଯିବ ଜିମ୍।
କଣ କରିବି ମାନେ କାଲି
ସମସ୍ତେ କିନ୍ତୁ
କାଲି ଗୋଟେ ଅର୍ଜେଣ୍ଟ ପଡିଗଲା, ସେଠି ପଳେଇନି ମାମୁଁ ଘର, ସେଠି ଗୋଟେ ଦିନ ଆଉ ଯାଇପାରିଲିନି।
ଏମିତି କରୁ କରୁ ହେ ଭଲ ଲାଗୁଛି ନା। ସେଇ ଯୋଉ 8 ଦିନ, ସେଇ ଯୋଉ 8 ଦିନଟା ଯୋଉ ଯିବୁ, ଯୋଉ 8 ଦିନଟା କଣ୍ଟିନ୍ୟୁ ଯିବେ, ମାନେ ଏମିତି ଖାଲି ଦେଖିବେ ବଢିଲା ନା।
ଫଟୋ।
ମୁଁ ବଡି ଉଠୁ ମୁଁ କରୁଛି ନା।
ଫଟୋ।
ମାମୁଁ ଯେମିତି।
ଓପନ ଜିମ୍ ଯାଉଥିଲା ସିଏ।
ଉଫ୍, କଣ
କି exercise।
ଆଉ ଯେତେବେଳେ ବଢିବେନି ସେଟା ବନ୍ଦ। କିନ୍ତୁ ଜାଣିନଥିବେ ଯେ 9 ଦିନଟା ହିଁ ତାକୁ ସଫଳତା ଦବ। ସେଇ 8 ଦିନରେ ହିଁ ତ ବନ୍ଦ କରିଦେବେ।
ତା ତୋ ଭଳିଆ ନା ଭାଇ?
ସମସ୍ତେ ଦୁନିଆରେ ସମାନ ନୁହନ୍ତି।
ଆଉ ପୁଣି, ଆଉ ପୁଣି।
ଜଣେ ଜଣେ ତାଙ୍କ ନିଜ ବଡି ପ୍ରତି ବହୁତ ଡେଡିକେଟ।
ବହୁତ ବହୁତ।
ଆଉ ଜଣେ ଜଣେ ବାସ୍।
ମୋର ପିଲା।
ଆଉ ପ୍ରୟାସ ମୋର କଣ ଅନର୍ଗଳ, ଯୋଉଠି ଯାହା ପାଇନୁ କିଛି ଆମର ଅସୁବିଧା ନାହିଁ। ଆମେ ଜାଣିଛୁ ଟାଙ୍କି ପଡିଛି ମାନେ ସେ ଡିଜେଲ ଦେଲେ ବି ଚାଲିବ, ପେଟ୍ରୋଲ ଚାଲିବ, କିରୋସିନ ବି ବେଳେ ବେଳେ ପକେଇଦବୁ।
ନିହାତି ନିହାତି।
ପାଣିରେ ବି ଚଲେଇ ଦଉଛ ତମେ।
ବାସ୍, ତୁ ଚିନ୍ତା କର, ଯଦି ଚିନ୍ତା କର, ଆମ ଗାଡି ଯଦି ପେଟ୍ରୋଲ ଚାଲିଛି, ତା ଦେହରେ ଆମେ ଡିଜେଲ ପକେଇଲେ ଚାଲୁନି।
ନା।
ତାହେଲେ ଆମ ଇଞ୍ଜିନଟା କେତେ ଇମ୍ପୋର୍ଟାଣ୍ଟ। ଯଦି ଲକ୍ଷେ ଟଙ୍କା ଗାଡ଼ିରେ ଏତେ ମାନେ ଫିକର, ତାହେଲେ କୋଟି କୋଟି ଟଙ୍କା ଆମ ବଡିଟାର ଆମେ କିଛି ଫିଲ୍ କରୁନାହାନ୍ତି। ସେଇ କଥା ଟିକେ ମାମୁନିକୁ ବୁଝାଅ। ଯେତେବେଳେ ଯାହା ପାଇଲା ଖାଇଲା। ଗୋଟେ ଭୁବୁନ ହେଇଥିଲା ଯୋଉ ଜାଗର, 4 ଦିନ କାଳ ରଖିକି ଖାଇଲା।
ହଁ, ଜଣା ପଡୁଛି ବା।
ହଁ, ଖାଇଲା ଖାଇଲା ତ ସେପଟେ ଯିବୁ।
ତୁ କାଇଁ ଯାଉଥିଲୁ? ତୁ କାଇଁ ଯାଉଥିଲୁ କି?
ରାତିରେ ଶୁଏ, ସକାଳୁ କବାଟଟା ଖୋଲିଦବୁ ତୁ ରୁମ୍ ଖାଲି ମଟର ମଟର।
ଓହୋ।
ହେଇନି ମୁଣ୍ଡଟା କଣ ବଡିଟା ଇଏ।
ମୁଣ୍ଡଟାକୁ ଦେଖ ଚର୍ଚ୍ଚା।
ନା ନା।
ମୁଁ କହିପାରିବିନି। ମୁଁ କଷ୍ଟମର ଆଇଲି, ତୁ ଜାଣିପାରୁଛୁ ନାହିଁ।
କଷ୍ଟମର ଆଇଲିନି।
କଷ୍ଟମର ଆଇଲି।
ଏଇଟା ଗୋଟେ ଏମିତି କଣ ବଢିଆ ସେ କରୁ କେମିତି ଗୋଟେ ସତରେ କରିବୁନି? ସତ ପୁରା ଫାଇନାଲ?
ହଁ, ଫାଇନାଲ।
ମାନେ ବ୍ଲଡ ଟା ମୁଣ୍ଡକୁ ଉଠି ଯାଇଛି, କିନ୍ତୁ ଗୋଡକୁ ଆସିବା ଗୋଟେ ତୋର ଗୋଟେ ନାହିଁ। ମୁଣ୍ଡର ବ୍ଲଡ ଟା ରହିବା ଭଲ ନୁହଁ। ଏତେ ବଢିଆ ମାମୁଁ ତୁ ଘଷୁ।
ଏ କହିପାରେ ପଳେଇବି କହୁଛି।
ହଁ, ଗୋଟେ ଦିନ ଭଲସେ ଘଷି ପାରିଲାନି।
ମାରି ମୁଁ ଡାନ୍ସ।
ତାପରେ ଭଲ କହିବୁନି ଆଉ କଣ ଖରାପ କହିବୁ ନହେଲେ? ପିଲାଟି ମାନେ ଗୋଟେ ଏତେ ଘଷା ମୁଡା କରିବ, ଗର୍ବ ଟିକେ ନାହିଁ।
କିଛି।
କହିବନି କାହା ଆଗରେ ଦିନ ମୁହଁ ଖୋଲି କହିବେନି ଯେ ଭାଇ କେତେ
ଅକ୍ସିଜେନ ଲାଗିଛି।
ଆଶୀର୍ବାଦ।
ନା ବା, ଛିପ ନୁହେଁ, ମିଛ କଥା।
ହଉ, ଟିକେ ଆରେ ହେ ବଢିଆ ହେଇଥିଲା ସେ। ଆଉ ଟିକେ, ଆଉ 2 ମିନିଟ୍, 2 ମିନିଟ୍ ମାତ୍ର। ହେଭି ହେଭି କଣ ଘଷିଲ?
ହଉ, ଏଇ ବହଗା କଥା କହିବି ମାନେ ଖାଇବି, ପଳେଇବି ଉଠିକି କହୁଛି, ଖାଇବି ସରିଲା।
ଭାଇ ପଖାଳ ମାଛ ଭଜା ଖାଇସାରିଛନ୍ତି ପା ନା ଭାଇ?
ମାଛ ଭଜା ଯୋଉ ଘଷା।
ଶୋଇପଡ଼।